ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର ଅଧ୍ୟାୟରେ ଆମେ ଦେଖିବା କି ଟୋଟାଲ ନି ରିପ୍ଲେସମେଣ୍ଟ ପରେ 3 ଟୁ 6 ୱିକ୍ ଭିତରେ ଆପଣ କ'ଣ କ'ଣ ସବୁ ଏକ୍ସରସାଇଜ୍ ଘରେ କରିପାରିବେ। ତ ଏ ଫାର୍ଷ୍ଟ ଗୋଟେ ଅଧ୍ୟାୟରେ ଆମେ ଦେଖିଥିଲା ଫାର୍ଷ୍ଟ 3 ୱିକ୍ରେ ଆମେ କ'ଣ କ'ଣ ଏକ୍ସରସାଇଜ୍ କରିପାରିବା। ଏବେ କ'ଣ କରିବାର ଅଛି, ଆପଣଙ୍କୁ ଟିକେ ଆଡ଼ଭାନ୍ସ ଏକ୍ସରସାଇଜ୍ ସବୁ କରିବାକୁ ପଡ଼େ। ଫାର୍ଷ୍ଟ 3 ୱିକ୍ରେ ଯେଉଁ ଯେଉଁ ଏକ୍ସରସାଇଜ୍ ସବୁ କରାହେଉଥାଏ, ତାକୁ କଣ୍ଟିନ୍ୟୁ ରଖିବାର ଅଛି। ତା ସାଙ୍ଗରେ ଆପଣଙ୍କୁ ଏଇ ଯେଉଁ ଏକ୍ସରସାଇଜ୍ ଏବେ 3 ଟୁ 6 ୱିକ୍ ଭିତରେ ଯାହା ମୁଁ ଏଇ ଅଧ୍ୟାୟ ମାଧ୍ୟମରେ ଦେଖେଇବି, ସେଗୁଡ଼ାକ ଆପଣ ତା ସାଙ୍ଗରେ ଆଡ଼୍ କରିବାର ଅଛି। ତ 3 ଟୁ 6 ୱିକ୍ ଭିତରେ ଆପଣଙ୍କୁ ଆଉ ଟିକେ ମୋବିଲିଟି ବଢ଼େଇବାର ଅଛି, ମୁଭମେଣ୍ଟ, ନି ଜଏଣ୍ଟର ମୁଭମେଣ୍ଟ ବଢ଼େଇବାର ଅଛି, ଯେଉଁଟାକି ଫାର୍ଷ୍ଟ 3 ୱିକ୍ରେ ଆରାଉଣ୍ଡ 90 ଡିଗ୍ରୀ ଯାଏଁ ବେଣ୍ଡିଂ ହେଇଥାଏ। ତ ଆମେ ନେକ୍ସଟ 3 ଟୁ 6 ୱିକ୍ ଯାଏଁ ଆମେ କ'ଣ କରିବା, ତାକୁ 105 ଡିଗ୍ରୀ ଯାଏଁ ବେଣ୍ଡ କରିବାକୁ ଚେଷ୍ଟା କରିବା। ଏବଂ ଆଣ୍ଠୁର ଚାରିପଟେ ଥିବା ମାଂସପେଶୀର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ଆମକୁ କିଛି 1 କେଜିର ୱେଟ୍ କପ୍ ୟା କିଛି ବି ଜିନିଷ ଗୋଟେ ଦରକାର ପଡ଼ିବ, ଯାହାକୁ ଆମେ ଗୋଇଠି ପାଖରେ ବାନ୍ଧିକି ଏକ୍ସରସାଇଜ୍ କରିବା। ମୁଁ ଏକ୍ସରସାଇଜ୍ କଲା ସମୟରେ ଆପଣମାନଙ୍କୁ ଜଣେଇଦେବି କିଭଳି ଭାବରେ ୱେଟ୍ କପ୍ଟା ଲଗେଇକି ଆପଣ ଏକ୍ସରସାଇଜ୍ କରିପାରିବେ। ଫାଷ୍ଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଗୋଟେ ଟାୱେଲ୍ ୟା ଗୋଟେ ବେଡ଼ସିଟ୍ ନେଇଯିବାର ଅଛି, ଯେଉଁଟାକି ଆପଣ ଆପଣଙ୍କର ପାଦର ଚାରିପଟେ ଗୋଡ଼େଇକି ରଖିବେ ଏବଂ ଦୁଇ ପଟ ଏଣ୍ଡକୁ ଆପଣ ଧରିବେ। ଧରିକି ଏବେ କ'ଣ କରିବାର ଅଛି, ଆପଣ ପାଦଟାକୁ ନିଜ ଆଡ଼କୁ ଟାଣିକି ତାକୁ ଷ୍ଟ୍ରେଚ୍ କରିବାକୁ ଚେଷ୍ଟା କରିବେ। ଏମିତି ଷ୍ଟ୍ରେଚ୍ କଲେ କ'ଣ ହେବ ନା, ଆପଣଙ୍କର ଏଇ ଯେଉଁ ମସଲଟା, ଏଇ ଯେଉଁ କାଫ୍ ମସଲ୍ ଆମେ ତାକୁ କହୁ, ଏଇ ମସଲଟା କ'ଣ ହେବ, ଷ୍ଟ୍ରେଚ୍ ହେବ। ତ ଏଇଟା କାଫ୍ ଷ୍ଟ୍ରେଚିଂ ଏକ୍ସରସାଇଜଟା। ତ ଆପଣ କ'ଣ କରିବାର ଅଛି, ତାକୁ ପାଦ ଆଡ଼େ, ପାଦର ଚାରିପଟେ ଏମିତି ଗୋଡ଼େଇକି ରଖିଲେ ଟାୱେଲ୍ ୟା ବେଡ଼ସିଟ୍, ତାପରେ ଆପଣଙ୍କୁ ଟାଣିକି ରଖିବାର ଅଛି। 20 ସେକେଣ୍ଡ ରଖିବେ ଏବଂ ଧୀରେ ଧୀରେ ତାକୁ ଛାଡ଼ିଦେବେ। ତ ଏମିତି ଆପଣ 3ରୁ 5 ଥର କରିପାରିବେ। ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି ଆପଣଙ୍କୁ ନା, ଆପଣଙ୍କର ଏ ଯେଉଁ ଚକି ହାଡ଼ ଅଛି, ଆମେ ତାକୁ ପାଟେଲା ବୋଲି କହୁ, ଏଇ ଚକି ହାଡ଼କୁ ଆପଣ ମୁଭମେଣ୍ଟ କରିବାର ଅଛି। ତ ଚକି ହାଡ଼କୁ କ'ଣ କରିବେ, ଆପଣ ସାଇଡ଼୍ ଆଡ଼ୁ ଭିତର ଆଡ଼କୁ ପ୍ରେସ୍ କରିବେ, ଭିତର ଆଡ଼ୁ ବାହାର ଆଡ଼କୁ ପ୍ରେସ୍ କରିବେ। ଏହି ହିସାବରେ ଆପଣଙ୍କର ଏଇ ଯେଉଁ ଥମ୍ ଲଗେଇକିନା ଆପଣ ୟାକୁ ମୁଭମେଣ୍ଟ କରିବେ। ସାଇଡ଼୍ ବାହାର ଆଡ଼ୁ ଭିତର ଆଡ଼କୁ ପ୍ରେସ୍ କରିବେ, ଭିତର ଆଡ଼ୁ ତାକୁ ବାହାର ଆଡ଼କୁ ପ୍ରେସ୍ କରିବେ। ଏହି ହିସାବରେ 20 20 ଟାଇମ୍ସ କରିପାରିବେ ଆପଣ। ଫାର୍ଷ୍ଟ ଏକ୍ସରସାଇଜରେ ଆମକୁ କ'ଣ କରିବାର ଅଛି ନା, ଆମକୁ ନର୍ମାଲ ଗୋଡ଼ଟା ଏମିତି ବେଣ୍ଡ କରି ରଖିବାର ଅଛି। ତା ସାଙ୍ଗରେ ଆପଣଙ୍କର ଅପରେଟେଡ଼ ସାଇଡ଼୍ ଗୋଡ଼ଟାକୁ ଆପଣ ସିଧା ରଖିବେ। ଏପଟେ ତ ଯେଉଁ ପଟ ଗୋଡ଼ରେ ଆପଣଙ୍କର ଟୋଟାଲ ନି ରିପ୍ଲେସମେଣ୍ଟ ହେଇଥିବ, ସେପଟ ଗୋଡ଼ଟାକୁ ଆପଣ ସିଧା ରଖିବେ। ତା ସାଙ୍ଗରେ ମୁଁ କହିଥିଲି 1 କେଜିର ଗୋଟେ କିଛି ବି ଜିନିଷ ଆପଣ ଏଇ ଗୋଇଠି ପାଖରେ ତାକୁ ବାନ୍ଧିକି ରଖିବେ, ଏଇ ଜାଗାରେ ଠିକ୍ ବାନ୍ଧିକି ରଖିବେ। ରଖି ସାରିଲା ପରେ କ'ଣ କରିବାର ଅଛି, ଆପଣ ଆଣ୍ଠୁ ଏଇ ଥାଇ ମସଲଟାକୁ ଆପଣ ଟାଇଟ୍ କରିବାର ଅଛି। ଟାଇଟ୍ କରିସାରିଲା ପରେ ଆପଣ ପାଦଟାକୁ ନିଜ ଆଡ଼କୁ ଟାଣିକି ରଖିବେ। ଓଜନଟା ବନ୍ଧା ହେଇଥିବ ଗୋଇଠି ପାଖରେ, ଆପଣ ଧୀରେ ଧୀରେ ଗୋଡ଼ଟାକୁ ଉପରକୁ ଉଠେଇବାର ଅଛି। ଧୀରେ ଧୀରେ ଉଠେଇଲେ ଦେନ୍ ପୁଣି ଧୀରେ ଧୀରେ ତଳକୁ କରିବେ। ଏଇଭଳି ଭାବରେ ଆପଣ ୟାକୁ 10 ଥର କରିବେ। 10 ଥର କରିସାରିଲା ପରେ 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଥର କରିବେ। ତ 30 ଥର କରିବେ, ଦିନକୁ 2 ଥର, ସକାଳେ ଥରେ ସନ୍ଧ୍ୟାରେ ଥରେ ପ୍ରାକ୍ଟିସ୍ କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ସାଇଡ଼୍ରେ ଶୋଇଯିବାର ଅଛି। ସାଇଡ଼୍ରେ କଡ଼ ମାଡ଼ିକି ଶୋଇଯିବେ। ଯେଉଁ ପଟ ନର୍ମାଲ ସାଇଡ଼୍ ସେଇପଟକୁ କଡ଼ ମାଡ଼ିକି ଶୋଇଯିବେ। ଅପରେଟେଡ଼ ସାଇଡ଼୍ ଗୋଡ଼, ଯେଉଁ ପଟ ଆଣ୍ଠୁଟା ଟିକେଆର୍ କରାହେଇଥିବ, ନି ରିପ୍ଲେସମେଣ୍ଟ କରାହେଇଥିବ, ସେଇ ଗୋଡ଼ଟାକୁ ଆପଣ ସିଧା ରଖିବେ। ଧ୍ୟାନ ଦେବେ ଯେମିତି ଗୋଡ଼ଟା ଆପଣ କାନ, କାନ୍ଧ ଆଉ ଅଣ୍ଟା ଆଉ ଗୋଇଠି ଗୋଟେ ଲାଇନ୍ରେ ରହିବ। ୟା ପରେ କ'ଣ କରିବେ, ଆପଣ ଯେଉଁ 1 କିଲୋର କିଛି ବି ଓଜନ ଗୋଇଠି ପାଖରେ ତାକୁ ବାନ୍ଧିବେ। ବାନ୍ଧିକି କ'ଣ କରିବାର ଅଛି, ଆପଣ ଗୋଡ଼ଟାକୁ ଧୀରେ ଧୀରେ ଉପରକୁ ଉଠେଇବାର ଅଛି। ଏମିତି ଉପରକୁ ଉଠେଇଲେ ଦେନ୍ ତଳକୁ ଧୀରେ ଧୀରେ କରିବେ, ଉପରକୁ ଉଠେଇବେ, ଦେନ୍ ଧୀରେ ଧୀରେ ତଳକୁ କରିବେ। ଏଇଭଳି ଭାବରେ ଆପଣ 10 ଥର କରିବେ, 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଥର କରିବେ, ପୁଣି 2 ମିନିଟ୍ ରେଷ୍ଟ ନେବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି, ଏମିତି ପେଟେଇକି ଶୋଇଯିବାର ଅଛି। ଯେଉଁ ପଟ ଆଣ୍ଠୁରେ ଅପରେସନ୍ ହେଇଥିବ ସେପଟ ଗୋଡ଼ର ଗୋଇଠି ପାଖରେ ଆପଣ ସେଇ 1 କେଜିର କିଛି ବି ଜିନିଷ ଗୋଟେ ବାନ୍ଧିକି ରଖିବେ। ବାନ୍ଧି ସାରିଲା ପରେ ଆପଣ ସେଇ ଗୋଡ଼ଟାକୁ ଆଣ୍ଠୁକୁ ବେଣ୍ଡ ନ କରିକି, ଆଣ୍ଠୁ ସିଧା କରିକି ଆପଣ ସିଧା ଜଙ୍ଘ ସହିତ ଉପରକୁ ଉଠେଇବାର ଅଛି। ତ ଏଭଳି ଭାବରେ ଆପଣ ଏଇ ଗୋଡ଼ଟାକୁ ଏକ୍ସରସାଇଜ୍ କରିବେ। ଏଭଳି ଭାବରେ ଏମିତି ଉପରକୁ ଧୀରେ ଧୀରେ ଉଠେଇବେ, ଦେନ୍ ଧୀରେ ଧୀରେ ତଳକୁ କରିବେ, ପୁଣି ଉପରକୁ ଧୀରେ ଧୀରେ ଉଠେଇବେ, ପୁଣି ଧୀରେ ଧୀରେ ବେଣ୍ଡ କରିବେ, ଡାଉନ୍ କରିବେ। ତ ଏଭଳି ଭାବରେ ଆପଣ 10 ଥର କରିବେ, ପୁଣି 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଥର କରିବେ, ପୁଣି 2 ମିନିଟ୍ର ରେଷ୍ଟ ଏବଂ 30 ଟାଇମ୍ସ ଏଟାକୁ କରିବାକୁ ଚେଷ୍ଟା କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି ନା, କାନ୍ଥ ପାଖରେ ଆପଣ ଏମିତି ଲାଗିକି ଠିଆ ହେଇଯିବେ। ଗୋଡ଼ ଧ୍ୟାନ ଦେବେ ଯେମିତି ଗୋଡ଼ଟା 1 ଫୁଟ ଦୂରରେ ଥିବ। ଏହି ହିସାବରେ ରଖିଲେ ଗୋଡ଼ଟାକୁ ଏବଂ ଧୀରେ ଧୀରେ ଆପଣ ତଳକୁ ବେଣ୍ଡ ହେବାକୁ ଚେଷ୍ଟା କରିବେ। ପୁଣି ଏଭଳି ଭାବରେ ଆପଣ ବେଣ୍ଡ କରିବେ ଆଣ୍ଠୁଟାକୁ, ପୁଣି ଧୀରେ ଧୀରେ ଠିଆ ହେବେ। ଧୀରେ ଧୀରେ ବେଣ୍ଡ କରିବାକୁ ଚେଷ୍ଟା କରିବେ, ପୁଣି ଧୀରେ ଧୀରେ ଉପରକୁ ଠିଆ ହେବେ। ଏଇଟା 15ରୁ 20 ଥର ଆପଣ ପ୍ରାକ୍ଟିସ୍ କରିପାରିବେ। ଧ୍ୟାନ ଦେବେ ଯେମିତି ଆଣ୍ଠୁ 40 ଡିଗ୍ରୀରୁ ବେଶୀ ବେଣ୍ଡ କରିବେ ନାହିଁ। ତ ଫାର୍ଷ୍ଟ 30 ଡିଗ୍ରୀରୁ 45 ଡିଗ୍ରୀ ଯାଏଁ ଆପଣ ବେଣ୍ଡ କରିପାରିବେ ଆଣ୍ଠୁକୁ, ଦେନ୍ ସିଧା ହେବାକୁ ପ୍ରାକ୍ଟିସ୍ କରିବେ। ତ ଏହାକୁ 15ରୁ 20 ଥର ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି ନା, ଆପଣଙ୍କୁ ଏମିତି କିଛି ବି ଗୋଟେ ଜିନିଷ ପାଖରେ ଠିଆ ହେବାର ଅଛି, ହାତରେ ସପୋର୍ଟ ନେବାର ଅଛି। ସେଇଠି ନେଇ ସାରିଲା ପରେ ଆପଣ କ'ଣ କରିବେ ନା, ବାଲାନ୍ସ ପ୍ରାକ୍ଟିସ୍ କରିବାର ଅଛି। ତ ଆପଣ କ'ଣ କରିବେ? ବଡି ୱେଟ୍କୁ ଗୋଟେ ସାଇଡ଼କୁ ସିଫ୍ଟ କରିଦେବେ। ସିଫ୍ଟ କରିସାରିଲା ପରେ ଗୋଟେ ଗୋଡ଼ ଉପରକୁ ସିଫ୍ଟ କରିଦେବେ। ଗୋଟେ ଗୋଡ଼କୁ ସିଫ୍ଟ କରିସାରିଲା ପରେ ଆର ଗୋଡ଼ଟାକୁ ଧୀରେକିନା ବେଣ୍ଡ କରିବାକୁ ଚେଷ୍ଟା କରିବେ। ପୁଣି ଆର ପଟକୁ ବଡି ୱେଟ୍ ସିଫ୍ଟ କରିଦେବେ ଅପୋଜିଟ୍ ସାଇଡ଼କୁ। ଗୋଟେ ଗୋଡ଼ ଉପରେ ଓଜନ ରହିଲା ପରେ ପୁଣି ଆଉ ଗୋଟେ ଗୋଡ଼କୁ ବେଣ୍ଡ କରିବାକୁ ଚେଷ୍ଟା କରିବେ। ଏଭଳି ଭାବରେ ଆପଣ ବଡି ୱେଟ୍ ସିଫ୍ଟିଂ ପ୍ରାକ୍ଟିସ୍ କରିପାରିବେ। ଗୋଟେ ସାଇଡ଼ରୁ ଅନ୍ୟପଟ ସାଇଡ଼କୁ ବଡି ୱେଟ୍ ସିଫ୍ଟ କରିବାର ପ୍ରାକ୍ଟିସ୍ କରିପାରିବେ। ଏଭଳି ଭାବରେ 10 10 ଥର ଆପଣ ପ୍ରାକ୍ଟିସ୍ କରିବେ। ଏଭଳି ଭାବରେ ଆପଣ ଏ ଏକ୍ସରସାଇଜକୁ ଆରାଉଣ୍ଡ 10 10 ଟାଇମ୍ ୟା 20 20 ଟାଇମ୍ ପ୍ରାକ୍ଟିସ୍ କରିପାରିବେ।